ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡିଶା ନ୍ୟୁଜ। ଲୋକଙ୍କ ଖବର ଆମ ନଜର। ଅପରାଧର ଅନ୍ଧକାର ହେଉ ବା ଅନ୍ୟାୟର କଳା କାରନାମା, ନାଉ ଓଡିଶା ନ୍ୟୁଜ ସବୁବେଳେ ସତ୍ୟ ସହ। ରାଜନୀତିର ଗହନ କଥା, ପ୍ରଶାସନର କାର୍ଯ୍ୟକଳାପ, ପ୍ରତିଟି ପ୍ରସଙ୍ଗରେ ଆମର ତୀକ୍ଷ୍ଣ ନଜର। ଆପଣଙ୍କ ଜୀବନଶୈଳୀ, ସ୍ୱାସ୍ଥ୍ୟ, ଶିକ୍ଷା ଓ ସଂସ୍କୃତିର ପ୍ରତିଫଳନ। ଆମେ ଖୋଜି ଆଣୁ ଜନତାଙ୍କ ମନର କଥା। ସମସ୍ୟା, ଦୁର୍ନୀତି ଓ ଅନ୍ୟାୟ, ଅନୀତି ଓ ଅସୁବିଧାର କାରଣ ଆମେ ଆପଣ ପାଖେ ପହଞ୍ଚି କରିବୁ ପର୍ଦ୍ଦାଫାଶ ଓ ଆପଣଙ୍କୁ ଆଣିଦେବୁ ନ୍ୟାୟ ଓ ସାହାଯ୍ୟର ହାତ ବଢ଼ାଇବୁ। କ୍ରିକେଟ ଠାରୁ ଫୁଟବଲ ପର୍ଯ୍ୟନ୍ତ ଦେଶ ବିଦେଶର ସବୁ ବଡ଼ ଖେଳ ଖବର ଏବେ ଆମ ନଜରରେ। ପାଣିପାଗ ବିଭାଗର ସର୍ବଶେଷ ରିପୋର୍ଟ। ଆଗାମୀ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଅଞ୍ଚଳରେ ପାଣିପାଗ ସଠିକ ଆକଳନ। ତେଣୁ ପ୍ରତି ମୁହୂର୍ତ୍ତର ସଠିକ ଓ ନିର୍ଭୁଲ ଖବର ପାଇଁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ, ବକ୍ତା ଭାବେ ଜିଲ୍ଲା ଅତିରିକ୍ତ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମଣିରାମ ଜେନା, ସମ୍ମାନିତ ଅତିଥି ଭାବେ ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀମତୀ ଶୁଭଶ୍ରୀ ମିଶ୍ର, ସାଂସଦଙ୍କ ପ୍ରତିନିଧି ତପନ କୁମାର ମହାପାତ୍ର ଯୋଗ ଦେଇଥିଲେ। ଅତିଥିମାନେ ସରକାରଙ୍କ ପକ୍ଷରୁ ମତ୍ସ୍ୟ ଓ ପ୍ରାଣୀ ପାଳନ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ସହିତ ଏହାର ଲାଭ ଉଠାଇବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳା ଶିଶୁ ବିକାଶ ଅଧିକାରୀ ନିବେଦିତା ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ଓଡ଼ାପଡ଼ା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସାଗର ଜ୍ୟୋତି ବେହେରା ଓ ଅତିରିକ୍ତ ମତ୍ସ୍ୟ ଅଧିକାରୀ ପୂର୍ଣ୍ଣେନ୍ଦୁ ପାଲ ପରିଚାଳନା କରିଥିଲେ।
ଆଜି ଯେଉଁ ପାଣି ମତ୍ସ୍ୟଜୀବ ହେଇଛି ପ୍ରୋଗ୍ରାମ, ଆପଣ କ'ଣ?
ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଓଡ଼ାପଡ଼ା ବ୍ଲକରେ ଯେଉଁ କରାହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଚାଷୀମାନଙ୍କୁ ଆୱାରନେସ୍ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ବଡ଼ ଯୋଜନା ରହିଛି। କାରଣ ସମସ୍ତେ ତ ମାଛ ଚାଷ କରିବାକୁ ଆଗ୍ରହ କରନ୍ତି, ସମସ୍ତେ ଗୋଟେରୀ ଫାର୍ମ କି କୁକୁଡ଼ା ଫାର୍ମ କରିବାକୁ, କିନ୍ତୁ ତାଙ୍କୁ ଆୱାରନେସ୍ କରେଇଲେ 5 ଜଣ ଯଦି ଭଲରେ ଜାଣିକି ହେବ, ଆମ ଏରିଆରେ ଆହୁରି ଡେଭଲପମେଣ୍ଟ ହେବ। କାରଣ ଏଇଥିପାଇଁ ଏଇ ମେଳା ରହୁଛି ଯେ ଚାଷୀମାନେ ଆସି ଉତ୍ସାହିତ ହୁଅନ୍ତୁ, ସେମାନେ ଜାଣନ୍ତୁ ଯେ କେଉଁ କେଉଁ ସିଷ୍ଟମରେ ଆମେ ଗଲେ ଆମେ ସଫଳ ଚାଷୀ ଗୋଟିଏ ହେଇପାରିବୁ। ସେଇଟା ହେଉଛି ଏଇ ଯେଉଁ ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆଜି ବହୁତ ଲୋକମାନେ ଆସିଛନ୍ତି, ଆୱାରନେସ୍ ପ୍ରୋଗ୍ରାମଟା ହେଇଛି। ଡିପାର୍ଟମେଣ୍ଟକୁ ଆଉ ଅନ୍ୟ ସବୁ ବ୍ଲକ ସ୍ତରର ଯେଉଁମାନେ ସବୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ପ୍ରୋଗ୍ରାମ ଆମେ ଚାହୁଁଛୁ ପଞ୍ଚାୟତ ସ୍ତରକୁ ଯାଉ, ଗୋଟେ ଗୋଟେ କ୍ଲଷ୍ଟରରେ ଚାଷୀମାନଙ୍କୁ ଏକାଠି କରି ୟୁନିଟ୍ କରି କାମ କରାଯାଉ। ଆଗାମୀ ଦିନରେ ଏଇଟା କରିବା ପାଇଁ ଆମର ଯୋଜନା ରହିଛି। ବହୁତ ଭଲ ପ୍ରୋଗ୍ରାମ ହେଲା।
ସାର୍, ଯେଉଁ ମତ୍ସ୍ୟ ପ୍ରାଣୀ ସଂସଦ ମେଳା ହେଇଛି, ସେ ବିଷୟରେ।
ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଓଡ଼ାପଡ଼ା ବ୍ଲକରେ ଆଜି ଅନୁଷ୍ଠିତ ହେଉଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟା ଆଗରୁ ରାଜ୍ୟ ସ୍ତରରେ ହେଉଥିଲା ଏବଂ ଜିଲ୍ଲା ସ୍ତରରେ ହେଉଥିଲା, ବର୍ତ୍ତମାନ ବ୍ଲକ ସ୍ତରକୁ ଆସିଛି। ଏଠି ଆମେ ବ୍ଲକ ସ୍ତରରୁ ପ୍ରତି ପଞ୍ଚାୟତରୁ ଆମେ ମତ୍ସ୍ୟ ସମ୍ପଦର 10 ଜଣ ଲେଖାଏଁ ବେନିଫିସିଆରୀ ଏବଂ ପ୍ରାଣୀ ସମ୍ପଦ ବିଭାଗରେ ବିଭିନ୍ନ ଭାଗରେ ଉପକୃତ ହୋଇଥିବା ବିଭିନ୍ନ 10 ଜଣ ଲେଖାଏଁ ଅଧିକାରୀମାନଙ୍କୁ ଏଠି ଡାକିଥିଲୁ ଏବଂ ଆମର ଏଠି ମାନ୍ୟବର ବିଧାୟକ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ହିସାବରେ, ସାଂସଦଙ୍କ ପ୍ରତିନିଧି ଥିଲେ, ଜିଲ୍ଲା ପରିଷଦ ଥିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ଆମେ ଉପସ୍ଥିତ ଡିଗ୍ନିଟାରୀ ମାନେ, ଜିଲ୍ଲାରୁ ଆସିଥିବା ଅଧିକାରୀମାନେ ମଧ୍ୟ କରିଥିଲେ। ଆମେ ଏଠି 12ଟା ଷ୍ଟଲ୍ ବି ଲଗେଇଥିଲୁ, ଯେଉଁଥିରେ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦ 8ଟି ଷ୍ଟଲ୍, ଆମର ମିଶନ ଶକ୍ତିର ଷ୍ଟଲ୍ ଏବଂ ବ୍ୟାଙ୍କର ଷ୍ଟଲ୍, ଏଇଭଳି ଏଗ୍ରିକଲଚର ଗୋଟେ ଷ୍ଟଲ୍ ରହିଥିଲା। ଲୋକମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ଆମେ ସଚେତନ କରାଉଥିଲୁ। ଏହା ପୂର୍ବରୁ ଆମେ ଅନେକ ସ୍ତର ତ ଛୋଟ ମୋଟ ଧରଣର ସଚେତନତା ପଞ୍ଚାୟତ ସ୍ତରରେ ମଧ୍ୟ କରୁ, ବ୍ଲକ ସ୍ତରରେ ମଧ୍ୟ କରିଥାଉ, ଇଣ୍ଡିଭିଜୁଆଲି କରିଥାଉ। ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଦୁଇଟି ବିଭାଗର ସାମୂହିକ ଭାବରେ କରାଯାଇଥିଲା, ଯେଉଁଥିରେ ସରକାରଙ୍କର ଯେତେ ପ୍ରକାର ଯୋଜନା ଅଛି ତାକୁ ଆମେ ବୁଝେଇଥିଲୁ, କିଭଳି ଭାବରେ ଆମର ଲୋକମାନେ ସେ ଯୋଜନାର ସଫଳ ଉପକାର ପାଇପାରିବେ, ସବସିଡ଼ି ପାଇପାରିବେ ଏବଂ ତାକୁ କଣ୍ଟିନ୍ୟୁ କରିକି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ନିଜର ଅର୍ଥନୈତିକ ସ୍ଥିତିର ବିକାଶ କରିପାରିବେ, ଯାହାର କଣ୍ଟ୍ରିବ୍ୟୁସନ୍ ସମାଜ ପ୍ରତି ରହିବ। ନିଜେ ସଶକ୍ତ ହେଲେ, ନିଜେ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ ହେଲେ ପରିବେଶ, ପରିସ୍ଥିତି, ସମାଜର ମଧ୍ୟ ଅର୍ଥନୈତିକ ପ୍ରଗତି ହେବ ଏବଂ ଦେଶ, ରାଜ୍ୟ ଯେଉଁଟା ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା କହୁଛେ, ସେଇଟା ସାକାର ହୋଇପାରିବ। ସେଇ ଉଦ୍ଦେଶ୍ୟରେ ଏହି ମେଳା, ସଚେତନତା ଏବଂ ଆୟୋଜନ ଏବଂ ଏଇଟା ଆଗକୁ ମଧ୍ୟ କେମିତି ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେବ, ସେ ଦିଗରେ ମଧ୍ୟ ଆମେ ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ପାଖରେ ରଖିଥିଲୁ, ନିବେଦନ ରଖିଥିଲୁ।
ମୁଁ ଘଟିପିରି ପଞ୍ଚାୟତର ଗୋଟେ SHG ମା। ମୋ ପଞ୍ଚାୟତରେ ମୁଁ ପ୍ରଥମେ ମିଶନ ଶକ୍ତିରେ କାମ କରୁଥିଲି। ସେଠାରୁ ଜାଣିପାରିଲି ଯେ ଭେଟେନାରୀ ଦ୍ୱାରା ଆମକୁ କୁକୁଡ଼ା ଚାଷ ହେଉ, ଛେଳି ଚାଷ କି ମାଛ ଚାଷ ବିଷୟରେ ମୁଁ ଜାଣିଥିଲି। କିନ୍ତୁ ମୋତେ କୁକୁଡ଼ା ଚାଷ, ଯେହେତୁ ମୋର ଜାଗା ଥିଲା, କୁକୁଡ଼ା ଚାଷ ପାଇଁ ମୁଁ ଇଚ୍ଛୁକ କଲି। ଆଉ ମୁଁ ଭେଟେନାରୀ ଦ୍ୱାରା ସରକାରଙ୍କର କିଛି ସବସିଡ଼ି ପାଇକି ମୁଁ ଆଜି ଉପକୃତ ହେଇଛି। ପ୍ରତି ମାସରେ କିଛି ଇନକମ୍ କରିପାରୁଛି, ଯେଉଁଟା ମୋ SHG ସେଥିରେ ଗୋଟେ କିଛି ଫ୍ୟାମିଲି ବି ଚଳିପାରୁଛି।
ସ୍ୱାଗତ। ବର୍ତ୍ତମାନ ମୁଁ ଡକ୍ଟର ସାଗର ଜ୍ୟୋତି ବେହେରା, ପ୍ରାଣୀ ଚିକିତ୍ସକ ମୋଟଙ୍ଗା ହିସାବରେ କାର୍ଯ୍ୟରତ ଅଛି ଏବଂ ଭାରପ୍ରାପ୍ତ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବରେ ବର୍ତ୍ତମାନ ଓଡ଼ାପଡ଼ାରେ ଅଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ବ୍ଲକ ସ୍ତରରେ ପ୍ରଥମ ଥର କରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆମର ପ୍ରତି ପଞ୍ଚାୟତରୁ 20 ଜଣ ଚାଷୀ, 10 ଜଣ ଆନିମାଲ ହଜବେଣ୍ଡ୍ରି ଏବଂ 10 ଜଣ ଫିସରୀ ଡିପାର୍ଟମେଣ୍ଟରୁ ଆସିଛନ୍ତି ଏବଂ ସେମାନଙ୍କର ପାର୍ଟିସିପେଣ୍ଟ ସହିତ ଆମର PRI members, ଆମର ମୁଖ୍ୟ ଅତିଥି ଭାବରେ ଆମର ବିଧାୟିକା ହିନ୍ଦୋଳ ଏବଂ ସାଂସଦ ସାର୍ଙ୍କ ପ୍ରତିନିଧି ଏବଂ BDO sir, chairperson madam, vice chairman and ଆମର ଅଦର ଡିଗ୍ନିଟାରିଜ୍, ଆମ ଡିପାର୍ଟମେଣ୍ଟାଲ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସରକାରଙ୍କର ଏଇ ପ୍ରୋଗ୍ରାମଟି ମେନଲି ବେସ୍ଡ ସରକାରୀ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସମସ୍ତେ ବି ଜାଣନ୍ତି କି ଆମେ ହେଉଛୁ ତାର ମାଧ୍ୟମ। ଏବଂ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଥରେ ଅବଗତ କରାଇଦେବି ଯେ ଏଇ ଦୁଇଟି ଡିପାର୍ଟମେଣ୍ଟର ଯେକୌଣସି ସ୍କିମ୍ ହେଉ, ଯେକୌଣସି ଇନଫର୍ମେସନ୍ ଦରକାର ହେଉ, ବ୍ଲକ ସ୍ତରୀୟ ଅଫିସର ହୁଅନ୍ତୁ କିମ୍ବା ଆପଣଙ୍କର ଲୋକାଲ ଯିଏ ବି ଅଛନ୍ତି, ସେମାନଙ୍କଠୁ କିଛି ସଜେସନ୍ ନେଇକି ନିଜେ ନିଜର ଆର୍ଥିକ ଅଭିବୃଦ୍ଧି କରନ୍ତୁ। ଧନ୍ୟବାଦ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।